କ'ଣ ଚାଲିଛି କି ଆଜି?
କିଛି ନାହିଁ, ଏଇ ଆଜି ଆସିବେ ଘରକୁ ଗେଷ୍ଟ ତ, ସେଥିପାଇଁ ରୋଷେଇ ଚାଲିଛି ଆଉ।
କିଏ ଗେଷ୍ଟ?
ତମ ସାଙ୍ଗ ଆଉ ତାଙ୍କ ହଜବେଣ୍ଡ ଆଉ।
ଆଚ୍ଛା, କ'ଣ ଆଇଟମ୍ ସବୁ ହେଉଛି ତାହେଲେ?
ଭାତଟେ ହବ ଆଉ ମଟନଟେ ହବ ଆଉ।
ଆଉ ସାଲାଡ଼?
ସାଲାଡ଼ ହବ। ହବ କ'ଣ, ହେଇସାରିଲାଣି ପା। ଏଇଟା ଦେଖ, ମୁଁ ସାଲାଡ଼ କାଟିକି ରଖିଦେଇଛି।
ପାମ୍ପଡ଼?
ପାମ୍ପଡ଼ଟେ ବି ହବ। ଆଉ ଏଇଟା ସୁପ୍ଟା ବନା ହେଇଛି, welcome drinks କରାହବ। ଯେହେତୁ ଏବେ ବର୍ଷା ପାଗଟା, ସମସ୍ତଙ୍କୁ ଥଣ୍ଡା ହେଉଛି, ସେଥିପାଇଁ ସୁପ୍ ବନେଇଛି ଆଉ।
ବଢ଼ିଆ ବଢ଼ିଆ, ଚାଲୁ। କେତେ ବାଟ ଗଲାଣି?
ହଁ, ହେଲାଣି, କଷା ହଉଛି, ଏବେ ପାମ୍ପଡ଼ ଛଣା ହଉଛି ଆଉ।
ତମେ ପା କହୁଥିଲ 2 ଜଣ ଆସିବେ, ଏତେ ମଟନ ଇଏ କଷା, କ'ଣ ଘଟଣା?
ମେନ୍ ଗେଷ୍ଟ ତ ଆସୁଛନ୍ତି, ତା ସହିତ ମଟନ ହଉଛି ଆଉ ନିଆର ଭାଇ ଆଉ ଦୁଇ ଭାଇ ଜଣ ଆସିଲେ କ'ଣ ହବ?
ଆଚ୍ଛା।
ସାଙ୍ଗମାନେ, ଯେହେତୁ ଆମ ଘର କେଉଁଝର, ଆମ ମଟନର କ୍ୱାଲିଟି ଯେମିତି ଏଠି ସେମିତି ମିଳିବ ନାହିଁ। ତଥାପି ବି ଏଇ ତରକାରୀଟି ଦେଖିକି କହିଲେ, ଟେଷ୍ଟି ହେଇଥିବ କି ନାହିଁ? ସାଙ୍ଗମାନେ, ଆମ ଅତିଥିମାନେ ଆସିଗଲେଣି, ଚାଲନ୍ତୁ ଦେଖିବା। ଇଏ ଆମର ହେଉଛନ୍ତି ମୁଖ୍ୟ ଅତିଥି, ଇଏ ଆମର ହେଉଛନ୍ତି ମୁଖ୍ୟ ବକ୍ତା। ଆଉ ୟାଙ୍କୁ ତ ଆପଣ ଚିହ୍ନିଛନ୍ତି ଆଉ ଚିହ୍ନା ବ୍ରାହ୍ମଣୀଙ୍କର ପଇତା ନାହିଁ ଆଉ। ଯେହେତୁ ବାହାରେ ବର୍ଷା ଛେଚୁଥିଲା, ପ୍ରଥମେ ଗ୍ଲାସରେ ନେଇ ସର୍ଭ କରିଦେଲି ଗରମା ଗରମ ସୁଇଟ୍ କର୍ନ ସୁପ୍। ଟିକେ ଗୁଲି ଖଟି କରି ଖାଇବା ପାଇଁ ବସିଗଲୁ। ଖାଇବା ନୀତିଦିନ ତ ଖାଉଛନ୍ତି, ହେଲେ ଏମିତି ସାଙ୍ଗମାନଙ୍କ ସହ ମିଳିମିଶି ମସ୍ତି କରି ଖାଇବାର ମଜା ଅଲଗା। ସବୁ ଖାଇ ପିଇ ସାରିଲା ପରେ ବିଦାୟ ଦେଲୁ ନବବିବାହିତ ଦମ୍ପତିକୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ନମସ୍କାର।